ଆପଣଙ୍କର ବାୟୋଡାଟା କହୁଛି ଆପଣ 9 ଥର ଜିତି ସାରିଲେଣି। ଏ ବିରଳ ସୁଯୋଗ ଓଡ଼ିଶାରେ କମ୍ ଲୋକଙ୍କୁ ଜୁଟିଛି। 5 ଥର ଏମ୍ପି ହେଇସାରିଲେଣି, 4 ଥର ଏମ୍ଏଲ୍ଏ ହେଇସାରିଲେଣି, ଆପଣଙ୍କ ବୟସ 76। ସେ ତ ପ୍ରସନ୍ନ ପାଟ୍ଟଶାଣୀ ପୁଣି ଆପଣ ଏମ୍ପି ହେବା ପାଇଁ ଚାହୁଁଛନ୍ତି?
ମୁଁ କିଏ ସେ ମୋ ଉପରେ କିଛି ନିର୍ଭର କରେ ନାହିଁ।
ହଁ
ଲୋକ ନ ଚାହିଁଲେ କ'ଣ ମୁଁ ନଅ ନଅ ଥର ଜିତିଥାନ୍ତି? ଲୋକ ସେବା ଯିଏ କରେ, ଲୋକ ବଳ ଯଦି ଥିବ, ଲୋକ ବଳଟା ତାର ଶକ୍ତି।
ହଁ ହଁ ହଁ।
ମୁଁ ସଦାବେଳେ କହିଛି,
ନାଇଁ, ଆପଣଙ୍କର ଇଚ୍ଛା ଅଛି କି ନାହିଁ?
ମୋର ଯଦି ଦଳ ନିଷ୍ପତ୍ତି କରିବ ମାନେ ହଁ, କିଛି ଚିନ୍ତା କରିବାର ନାହିଁ।
ହଁ, ଯଦି ନିଷ୍ପତ୍ତି ନ କରେ,
ଆଉ 9 ଥର ଲୋକେ ଭୋଟ ଦେଲେ, ଦଳ ମୋତେ ଚାହିଁବନି ଯଦି, ମୁଁ କାହିଁକି ଦଳପତିଙ୍କ ବିରୁଦ୍ଧରେ ଯିବି?
ଯଦି ଟିକେଟ୍ ନ ପାଇବେ, ଆଉ ଭଲ କାମ କ'ଣ କରିବେ ଆପଣ?
ବହୁତ କାମ ଅଛି। ଟିକେଟ୍ ପାଇବା ଲୋକ ଖାଲି କାମ କରିବେ, ଟିକେଟ୍ ନ ପାଇଥିବା ଲୋକ ଦେଶରେ କିଛି କାମ କରୁନାହାନ୍ତି।
ତ ଟିକେଟ୍ ନ ପାଉଥିବା ଲୋକ ଆପଣଙ୍କ ଭିତରେ ନେତାମାନଙ୍କ ମନ ଭାରି ଖରାପ ହୁଏ କି ନାହିଁ?
ହବ, କାହା ମନ କ'ଣ ଖରାପ ହୁଏ କି କ'ଣ ହୁଏ, ମୋ ମନ ଆଦୌ ଖରାପ ହୁଏ ନାହିଁ, ହେଇନାହିଁ।
ଆପଣଙ୍କ ମନ ଖରାପ ହେବନି?
ମୁଁ ତ ପାଇ ଆସିଛି ଆଉ ମୁଁ ଏମିତି କାମ କରେ।
ହଁ
ଯେମିତି ଟଙ୍କାର ଧର୍ମ ହେଲା ଡୁବିବା, ତା ପଛରେ ଯିଏ ଗୋଡ଼ାଏ ସେ ଡୁବେ।
ହୁଁ ହଁ।
ତମେ ଏମିତି କାମ କର, ଟଙ୍କା ତମ ପଛରେ ଗୋଡ଼େଇବ। ସେମିତି ତମେ ରାଜନୀତିରେ ଏମିତି କାମ କର, ଟିକେଟ୍ ପଛରେ କ'ଣ ଗୋଡ଼େଇବ, ଟିକେଟ୍ ତମ ପଛରେ ଗୋଡ଼େଇବ।
76 ବର୍ଷର ବ୍ୟକ୍ତିଙ୍କୁ ଆଉ ଟିକେଟ୍ ଦେବା ଉଚିତ ନୁହେଁ ବୋଲି ପାର୍ଟି ମନେ କରୁଛି।
ବୟସଟା ଟିକେଟ୍ର ମାପକାଠି ନୁହେଁ। ଏବଂ ରାଜନୀତିରେ ଯେତେ ସବୁ ବୟସ୍କ ଲୋକ ଅଛନ୍ତି ଭାରତବର୍ଷରେ, ମୋଠୁ ଅଧିକ ଲୋକ ବୟସର ଲୋକ ସବୁ ଅଛନ୍ତି, ଦେଶ ପାଇଁ ସେମାନଙ୍କର ଆବଶ୍ୟକତା ରହିଛି।
ହଁ,
ଟୋକାଟିଏ ବୟସ କମ୍ ହେଇଥିବ, ଦିନରେ ଘୁମଉଥିବ, ଲୋକଙ୍କ ପାଇଁ କିଛି କରୁନଥିବ, ଭୋଟ ବେଳେ କହିଦେଉଥିବ, ଭୋଟ ପରେ ପରେ ଦେଖା ମିଳୁନଥିବ, ସିଏ ଟୋକା ହେଲେ ବି ବୁଢ଼ା। ବୁଢ଼ା ଲୋକଟିଏ ମୋରି ଭଳିଆ ନିରୋଗ ରହି ସଂଗ୍ରାମ କରୁଥିବ ଜୀବନଚର୍ଯ୍ୟାରେ, ସିଏ ବୁଢ଼ା ହେଲେ ବି ଟୋକା।
ଆପଣ ଟୋକା,
ନିଶ୍ଚିତ ମାନସିକତା କ୍ଷେତ୍ରରେ ମୁଁ ଟୋକା, ୟଙ୍ଗ, ମୋ ଶରୀର ଫିଟ୍ ଅଛି, ମୁଁ ଚ୍ୟାଲେଞ୍ଜ କରୁଛି।
କିଛି ରୋଗ ନାହିଁ ଆପଣଙ୍କର? ରୋଗ କିଛି ନାହିଁ?
କିଛି ନାହିଁ, no diabetes, no blood pressure, no heart problem. ଚାଲିକି ଯାଉଛି ମାରାଥନରେ, ଆପଣ ଟିଭିରେ ଦେଖନ୍ତୁ କେତେଥର ମାରାଥନରେ ମୁଁ ଯାଇକି 10 କିଲୋମିଟର ଗୋଟେ ଆୱାରରେ କମ୍ପ୍ଲିଟ୍ କରି ଜିତିଛି ଏଇ ବୟସରେ। ଏଠି ବୟସ କ'ଣ, ବୟସ ହାର ମାନିଯାଏ।
ହଁ। ବିଜେପି ଗଭର୍ଣ୍ଣମେଣ୍ଟ କହିଲେ ଯେ ଭାରତ ବର୍ଷରେ ସ୍ମାର୍ଟ ସିଟି ସବୁ ଆମେ ନୂଆ କରି ତିଆରି କରିବୁ। ତ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା, ରାଉରକେଲା ସ୍ମାର୍ଟ ସିଟି ହେଲା, କଟକ ସ୍ମାର୍ଟ ସିଟି ହେବ। ତ ସେଥିରେ ବାବା କ'ଣ କଲେ?
ବାବା ପ୍ରଥମେ ଆରମ୍ଭ କରିଥିଲେ, କାରଣ ସାରା ପୃଥିବୀ ମୁଁ ନୁହେଁ କୌଣସି ଭାରତୀୟ ମୋ ଭଳିଆ ବୁଲି ନାହାନ୍ତି।
ହଁ,
100 ରାଷ୍ଟ୍ରରୁ ଉର୍ଦ୍ଧ୍ୱ ରାଷ୍ଟ୍ର ଦେଖିଛି ପ୍ରସନ୍ନ ପାଟ୍ଟଶାଣୀ ଅଧିକ।
100 ରାଷ୍ଟ୍ରରୁ ଅଧିକା। ହଁ
କଲମ୍ବିଆରେ ଯେତେବେଳେ ମୁଁ ଦେଖିଲି, 7 ଦିନ ଧରିକିରି ଲୋକ ଗୁଡ଼ିକ ବୋର୍ ହେଇଯାଉଛନ୍ତି, କୋଠା ବାଡ଼ି ସବୁ ଅଛି, କିନ୍ତୁ ଷ୍ଟ୍ରେନ୍ରେ ଭର୍ତ୍ତି ମନଟା। କେମିତି ଗୋଟେ ଦିନ ରବିବାରଟା ଯଦି ଆମେ ଆନନ୍ଦରେ ବିତେଇ ଦେବା, 7 ଦିନଟା ଭଲ କାମ କରିବା। ମୁଁ ସେଇଟାକୁ ଶିଖିକି ଆସିଥିଲି ସେଠୁ।
ହଁ,
ଏଠି ଯେଉଁ ପ୍ରସ୍ତାବଟି ଦେଇଥିଲି ତାକୁ ସୁନ୍ଦର ଭାବରେ ପରିଚାଳନା ତାକୁ କଲେ, ଦାୟିତ୍ୱ ନେଇକି କଲେ, ବଢ଼ିଆ ମେୟରଟିଏ କଲା, ସେ ବଢ଼ିଆ କାମ କଲା। ତା ସହିତ ଯେତେ କର୍ପୋରେଟର ସବୁ ଅଛନ୍ତି ସେମାନେ ମୋର ବନ୍ଧୁ, ତାଙ୍କୁ ନେଇକରି ଏଇଟା କହନ୍ତି ରାଜନୀତିରେ ମ୍ୟାନ୍ ମ୍ୟାନେଜମେଣ୍ଟ।
ଆପଣ ସେଇଟା କଲେ।
ନିଶ୍ଚିତ କ'ଣ କଲି କହିଥିଲେ ଶୁଣିଲେ ହେବ ନା। ପ୍ରଥମେ ରାଜନୀତିରେ ତମେ କ'ଣ କରିବ, ଟାଇମ୍ ମ୍ୟାନେଜମେଣ୍ଟ କରିବ। ଅର୍ଥ ସ୍ୱାସ୍ଥ୍ୟ ମ୍ୟାନେଜମେଣ୍ଟଟାକୁ ଆଗେ ଦେଖିବ। ଯଦି ସ୍ୱାସ୍ଥ୍ୟଟା ଠିକ୍ ରହିବ ତେବେ ଟାଇମ୍ରେ ପହଞ୍ଚି ପାରିବ। ପ୍ରଥମେ ହେଲ୍ଥ ମ୍ୟାନେଜମେଣ୍ଟ, ତାପରେ ଟାଇମ୍ ମ୍ୟାନେଜମେଣ୍ଟ, ତାପରେ ମ୍ୟାନ୍ ମ୍ୟାନେଜମେଣ୍ଟ, ତାପରେ ମନି ମ୍ୟାନେଜମେଣ୍ଟ।
ହଁ
ସମସ୍ତେ ମନି ମ୍ୟାନେଜମେଣ୍ଟ ଆଗେ କରିଦିଅନ୍ତି, ମୋର ତ ନାହିଁ, ମୁଁ ଲାଷ୍ଟକୁ ରଖେ, ତେଣୁ ମୁଁ ଜିତେ। ତେଣୁ ଏଇଟା ନିର୍ଭର କରୁଛି ନିଜ ଉପରେ।
ହଁ। ଆପଣଙ୍କ ପାଖରେ କ'ଣ ସତରେ ଟଙ୍କା ପଇସା କିଛି ନାହିଁ?
କ'ଣଟା ଅଛି ସମସ୍ତେ ଜାଣିଛନ୍ତି। My life is a open book, one can read easily. ମୋ ଜୀବନ ହେଉଛି ଗୋଟେ ଖୋଲା ବହି, ସମସ୍ତେ ପଢ଼ିପାରୁଛନ୍ତି, ସେଥିରେ ଚିନ୍ତା କରିବାର ନାହିଁ।
ହଁ ହଁ।
ପଇସା
ମୋଟେ ଟଙ୍କା ପଇସା କିଛି ଧରନ୍ତିନି ଆପଣ?
କାହିଁକି ଧରେ ଆବଶ୍ୟକ କିଛି ନାହିଁ। ମୁଁ ସାଇଣ୍ଟିଫିକାଲି ପ୍ରୁଭ୍ କରିଦେବି, ବିନା ଟଙ୍କାରେ ଦେବି ଜିତିବ।
ଇଲେକ୍ସନରେ ଟଙ୍କା ଖର୍ଚ୍ଚ କରନ୍ତିନି? ହଁ,
କିଏ ଆସୁଛି ଶିଖିବାକୁ ମୋଠୁ? ସମସ୍ତେ ଗାଳି କରୁଛନ୍ତି ମୋତେ, ମିଛ କହୁଛି ଦେବାଟା ବୋଲି। ହରେ ମିଛ କାହିଁ କହିବି?
କୁହାଯାଏ ଯେ ବାବା ଭିତରେ ଭିତରେ ପଇସା ପତ୍ର କାରବାର କରନ୍ତି।
କେଉଁଠୁ ପଇସା ଅଛି, କେଉଁଠୁ କାରବାର କରି ଦେବାର ନାହିଁ କି ନେବାର ନାହିଁ। ପଇସା କାରବାରରେ ଥିଲେ ମୁଁ ଏତେ ବାଟ ଆସିପାରିନଥାନ୍ତି। ଏବଂ ପଇସାକୁ ଯିଏ ବିଶ୍ୱାସ କରେ ତାକୁ ପ୍ରସନ୍ନ ପାଟ୍ଟଶାଣୀ ବିଶ୍ୱାସ କରେ ନା। ମୁଁ ବିଶ୍ୱାସ କରେ ମଣିଷକୁ।
ହୁଁ ହୁଁ
ଏବଂ ଯେତେ ମୋ ଦରବାରକୁ ଆସିବେ, ପ୍ରଥମେ ଗରିବ ଲୋକଙ୍କ କାମ କରିବି, ତାପରେ ଯେଉଁମାନେ ଗାଡ଼ି ମଟର ଦେଇ ଆସନ୍ତି, ଆରେ ତମର ତ ଭଗବାନ ଦେଇଛନ୍ତି, ତମେ ଏତେ ଲୋଭ କାହିଁ କରୁଛ?
ହୁଁ
ତେଣୁ ମଣିଷର ଯେଉଁ ଲାଲ, ଯେଉଁ କହନ୍ତି ଲୋଭ ଶକ୍ତିଟା, ସେଟା ପତନର କାରଣ ହେଇଥାଏ।
ହୁଁ ହୁଁ। ତ ଆପଣଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ର, ଗୋଟେ ଥିଓରି ବର୍ତ୍ତମାନ ବିଜୁ ଜନତା ଦଳରେ ବୁଲୁଛି ଯେ ଯଦି ଜ୍ୱାଇଁ ବିଧାୟକ ହେବେ ତାହେଲେ ପୁଣି ଶ୍ୱଶୁର କାହିଁକି ଏମ୍ପି ହେବେ?
ସିଏ ଯେତେବେଳେ ମୋର ଝିଅକୁ ବିବାହ କରିନଥିଲେ, ତା ପୂର୍ବରୁ ସେ MLA ହେଇଯାଇଥିଲେ।
ହଁ
ତେଣୁ ତାଙ୍କୁ ତ ମୁଁ ଠିଆ କରିନାହିଁ, ତାକୁ ଦଳ ଠିଆ କରିଛି।
ତାଙ୍କ କାର୍ଯ୍ୟରେ କେମିତି ଆସିବ?
ତେଣୁ ଏଥିରେ ପରିବାରବାଦ ଆସୁନି।
ତାଙ୍କ କାର୍ଯ୍ୟରେ ଯଦି ଦଳ ସନ୍ତୁଷ୍ଟ ହେଇକି ତାଙ୍କୁ ଟିକେଟ୍ ଦିଏ, ମୁଁ କିଏ ସେ? ତେଣୁ ଏଇଟା ନିର୍ଭର କରୁଛି କଥା ଗୁଡ଼ିକ ସୁପ୍ରିମଙ୍କ ଉପରେ। କାହିଁକି ତାଙ୍କ ପାଖେ ସବୁ ରିପୋର୍ଟ, ଆମ ଦଳରେ କିଏ କ'ଣ କରୁଛି ତାଙ୍କ ପାଖେ ସବୁ ରିପୋର୍ଟ। ଦଳକୁ କେମିତି କ୍ଷମତାକୁ ଅଣାଯାଏ ତାର କଳା ନବୀନ ପଟ୍ଟନାୟକ ବର୍ତ୍ତମାନ ବହୁତ ଜଣା।
ବାବା, ଆପଣ ରାଜନୀତିରୁ ସନ୍ନ୍ୟାସ ନେବା କଥା କେବେ ଚିନ୍ତା କରନ୍ତିନି ଯେ ସମୟ ଆସିଯାଇଛି ଟିକେ ରେଷ୍ଟ ନେବା ପାଇଁ?
ରେଷ୍ଟଟା କ'ଣ ନେବ, କାହିଁକି ନେବ, କ'ଣ ପାଇଁ ନେବ? ରେଷ୍ଟଟା କେତେବେଳେ? ରେଷ୍ଟ is best. ଯେତେବେଳେ ଡିଜାଇବଲ୍ ହେଇଯିବ, ଅକର୍ମା ହେଇଯିବ, ସ୍ୱାସ୍ଥ୍ୟ ଖରାପ ହେଇଯିବ, ସେତେବେଳେ ରେଷ୍ଟ ଚିନ୍ତା ଆସିବ। ଯେପର୍ଯ୍ୟନ୍ତ ତୁମେ ଆକ୍ଟିଭ୍ ଅଛ ଶେଷ ପର୍ଯ୍ୟନ୍ତ ତୁମର ରହିଛି ମନୋବଳ, ସେଇ ମନୋବଳ ହେଉଛି ତୁମର ଧନ। ଏଇଟା ପ୍ରଶ୍ନ ପ୍ରଶ୍ନ ବହୁତ କବିତାରେ ବି ଲେଖିଦେଇଛି।
ସରକାରୀ ଚାକିରି ସେ ଜଣେ ଯଦି କରିବ, 60 ବର୍ଷରେ ସେ ରିଟାୟାର୍ଡ କରିବ। ଜଣେ ନେତା କିନ୍ତୁ ମରିବା ପର୍ଯ୍ୟନ୍ତ ନେତା ହେଇପାରିବ।
କାହିଁକି ସେଟା କରିଦେଉନାହାନ୍ତି ରିଟାୟାରମେଣ୍ଟ?
ଆପଣଙ୍କ ମତ କ'ଣ ସେଥିରେ?
ମୋ ମତରେ ସେ ରିଟାୟାରମେଣ୍ଟ ତାରିଖ ଜଲ୍ଦି କରନ୍ତୁ, ଯାହାର ଯେପର୍ଯ୍ୟନ୍ତ ନିଶ୍ଚୟ ରହୁ, କାହିଁକି ମୁଁ ତ ମନା କରିନି କେବେ।
ନେତାଙ୍କ ରିଟାୟାରମେଣ୍ଟ ତାରିଖ ରହିବା ଦରକାର।
କଥାଟି ହେଉଛି ତୁମର ଯଦି ଯେପର୍ଯ୍ୟନ୍ତ ନେତାର ମାନସିକ ଥିଙ୍କିଂ ପ୍ରୋସେସ୍ ଠିକ୍ ଥିବ, ଚିନ୍ତନ ଠିକ୍ ଥିବ, ଲୋକଙ୍କ ପାଇଁ କର୍ତ୍ତବ୍ୟ କରୁଥିବ, ସେ ପର୍ଯ୍ୟନ୍ତ ବୟସଟା ତାହାର ହାର ମାନି ଯାଉଥିବ, ସେଭଳି କ୍ଷେତ୍ରରେ କ'ଣ ଆପଣ କରିବେ?
ତାହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ କାହିଁକି 60 ବର୍ଷରେ ଚିନ୍ତା କରିବାର କ୍ଷମତା ଥିବା ସତ୍ତ୍ୱେ, ଶାରୀରିକ କ୍ଷମତା ଥିବା ସତ୍ତ୍ୱେ ତାକୁ କାହିଁକି ଆମେ ରିଟାୟାର କରିଦେଉଛେ? ଭୁଲ କରୁଛେ।
ଯିଏ ଟାୟାର୍ଡ ନାହିଁ ତାକୁ ମୁଁ ରିଟାୟାର୍ଡ ବୋଲି କହିବିନି। ମୁଁ ଯେପର୍ଯ୍ୟନ୍ତ ଟାୟାର୍ଡ ହେଇନି ତ ମୋତେ ରିଟାୟାର୍ଡ ନାଁରେ ହଟେଇ ପାରିବ